ବିଭିନ୍ନ ଦାବି ନେଇ ବାଲେଶ୍ୱରର ଶ୍ରମିକ ସଂଗଠନ ଆସୋସିଏସନ ସଂଯୋଜନା କମିଟି ବା ଟିୟୁଏସିସିର ଆବାହକତ୍ୱରେ ଶ୍ରମିକମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଶ୍ରମିକଙ୍କ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶ ଓ ପ୍ରତିବାଦ ସଭାରେ ଟିୟୁଏସିସିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଅବହେଳିତ ଶ୍ରମିକଙ୍କ ସମସ୍ୟା ଓ ସରକାରଙ୍କ ଉଦାସୀନତା ସମ୍ପର୍କରେ ସୂଚନା ଦେଇଥିଲେ।
ଲେବର ଅଫିସ କିଏ ଆସେ? ଗୋଟେ ଖଟିକିଆ ଲୋକ ଆସିବ, ସେ ଅର୍ଗାନାଇଜ୍ ହଉ ଅନଅର୍ଗାନାଇଜ୍ ହଉ, ଏଠିକି ଆସିଲେ ଏଠି କିଛି କାର୍ଯ୍ୟ ଶୂନ୍ୟ। ପ୍ରଥମ କଥା ହେଉଛି ଏଥିର ଷ୍ଟାଫ୍ ନାହାନ୍ତି। ଏଇ ଷ୍ଟାଫ୍ଟାକୁ ରଖିବା ପାଇଁ ବା ଏଠି ଡିଏଲ୍ସି ନାହାନ୍ତି। ଡିଏଲ୍ସି କ'ଣ କାମ ତାର ନା କମ୍ପେନସେସନ୍ କରିବ, ଯିଏ ମରିଯାଇଛନ୍ତି ଦୁର୍ଘଟଣାରେ, ଶ୍ରମିକ ଭାବରେ ଯିଏ ମରିଛନ୍ତି ତାଙ୍କର କମ୍ପେନସେସନ୍ ହେବ। ଏଠି ନାହିଁ। ଜଣ ଜଣଙ୍କର ହେଉଛି ଦୁଇଟା ଜାଗାରେ ଦାୟିତ୍ୱ ଦିଆହେଇଛି। ଡିଏଲ୍ସି ଏଠି ରହିଛି, ଭଦ୍ରକରେ ରହିଛନ୍ତି। ଦୁଇଟା ଜାଗାରେ ଜଣେ ଯଦି ଚାକର ରହିବ, ସିଏ ତାହେଲେ କେଉଁ ଜାଗାରେ କାମ କରିବନି? ସେଠି ପଚାରିଲେ ଏଠିକି ଆସିଛି, ଏଠି ପଚାରିଲେ ଆସିଛି, ସେ ଅବସ୍ଥା। ଏଠି ପିଅନ ନାହାନ୍ତି, କିରାଣୀ ନାହାନ୍ତି, ଟାଇପିଷ୍ଟ ନାହାନ୍ତି। ଏ କାର୍ଯ୍ୟ କରିବା ପାଇଁ ମରୁଡ଼ି ପଡ଼ିଛି। ଏଠି ଯେତିକି ସଂଖ୍ୟାରେ ଷ୍ଟ୍ରେଙ୍ଗଦେନ୍ କରିବା କଥା, ରଙ୍ଗ ଯେତିକି ଦିଆଯାଉଛି ସେତିକି ଷ୍ଟାଫ୍ ଆ ଭିତରେ ନାହିଁ। ସେଥିପାଇଁ ଫଳରେ ସାଧାରଣ ଗରିବ ଲୋକ, ସାଧାରଣ ଶ୍ରମିକ, ସେମାନଙ୍କର ଏ କଥାକୁ ଆଜି ଏଠି ଆମେ ଏକଜୁଟ ହେଇଛୁ। ଆମେ ତାକୁ ସେଥିପାଇଁ କରିଛୁ। ଆଜି ଦାବିପତ୍ର ଦେଉଛୁ, ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦେଉଛୁ ଏବଂ ଏଇଟା ଯଦି ନହେବ ତାହେଲେ 22 ତାରିଖ ଦିନ ଏଠି ଧାରଣା ଦିଆଯିବ। ଏଥିରେ ତ ହୋଲ୍ ଦଲାଲ କେଉଁଠି ନାହାନ୍ତି, ଆଉ ତ ସାଧାରଣ ଲୋକଙ୍କ କଥା କିଛି ନାହିଁ, ଦଲାଲ ମାନେ ହିଁ ଚାଲିଛନ୍ତି। ଆଉ ଦଲାଲ ଅବସ୍ଥା ଆସିଗଲା ମଧ୍ୟସ୍ଥିଙ୍କ ଜରିଆରେ। ସେଥିପାଇଁ ଆର କେବଳ ନିର୍ଯାସ ହେଉଛି ଯେ ଆମେ ଯଦି ରହିବା, ସବୁ ସଂଗଠିତ ହେଇକି ରହିବା, ଏଇ ଗୋଟେ ଦିନର କଥା ନୁହଁ। ଆମେ ସେଥିପାଇଁ ଚେଷ୍ଟା କରୁଛୁ। ବାଲେଶ୍ୱର ଜିଲ୍ଲାର ଆପଣ ଜାଣିବେ, ଅତୀତରେ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ଲଢ଼େଇର ଏକ ଅନ୍ୟତମ ଓଡ଼ିଶାର ସ୍ଥାନ ଥିଲା ବାଲେଶ୍ୱର। ଆମେ 22 ତାରିଖ ଦିନ ଏଠି ଲୋକ ଜମାୟତ କରିବା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣା ଦିଆଯିବ।
କମିଟିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଭାଗବତ ପ୍ରତିହାରୀ, ସିଆଇଟିୟୁରୁ ବିଜୟ ପାତ୍ର, ଟିୟୁସିସିରୁ ସର୍ବେଶ୍ୱର ମିଶ୍ର, ଏଚ୍ଏମ୍ଏସ୍ରୁ ପୀତାମ୍ବର ମାଝୀ, ଏଆଇଟିୟୁସିରୁ ଉମାକାନ୍ତ ଦାସ, ଆଇଏନ୍ଟିୟୁସିରୁ ଜୟନ୍ତୀ ତପସୀ, ସମବାୟ ବ୍ୟାଙ୍କ କର୍ମଚାରୀ ନେତା ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ଡିଏଲ୍ସି ନିଯୁକ୍ତି ଏବଂ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦ ପୂରଣ ପାଇଁ ଦାବି କରିଥିଲେ। କର୍ମଚାରୀ ଅଭାବରୁ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ରାଶି ପ୍ରଦାନରେ ବର୍ଷ ବର୍ଷ ଧରି ବିଳମ୍ବ ହେଉଛି। ଶ୍ରମିକଙ୍କ ପାଇଁ ପ୍ରଣୀତ ଶ୍ରମ ଆଇନ ଓ ଶିଳ୍ପ ସମ୍ପର୍କିତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ସଂସ୍ଥାଗୁଡ଼ିକରେ ଦୀର୍ଘ ବର୍ଷ ଧରି ତଦନ୍ତ ହେଉନାହିଁ। ଅବସର ପରେ ଗ୍ରାଚୁଇଟି ଓ କାର୍ଯ୍ୟରତ ଶ୍ରମିକମାନଙ୍କୁ କ୍ଷତିପୂରଣ ମକଦ୍ଦମାଗୁଡ଼ିକ ବିଚାର ନ ହୋଇ ଦୀର୍ଘ ବର୍ଷ ଧରି ପଡ଼ି ରହିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତା 22 ତାରିଖରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅଚଳ କରାଯିବ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଥିଲେ।
ଯେଉଁ ଆଇନ ଅଛି, ସେ ଆଇନ ଗୁଡ଼ିକ ଏଠି କାର୍ଯ୍ୟକାରୀ ହେଇପାରୁନାହିଁ ଏବଂ ଯେଉଁ କଳକାରଖାନାରେ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ, ସ୍କିଲ୍ଡ ଅନସ୍କିଲ୍ଡ କ୍ୟାଟେଗୋରୀ କରାଯାଉନାହିଁ, ବିଭିନ୍ନ ଅସୁବିଧା ରହିଛି। କାରଖାନା ଇନ୍ସପେକ୍ସନ ଅଫିସର ମାନେ କେହି କରନ୍ତି ନାହିଁ। ଆଉ ଏଠି ସର୍ବୋଚ୍ଚ ଅଫିସର ହେଲେ ଡିଏଲସି, ଡିଭିଜନାଲ ଲେବର କମିଶନ। ଇଏ ବହୁତ ଦିନ ଧରି ପଦବୀ ଖାଲି ପଡ଼ିଛି। ଏଠି ହେଡ୍ କ୍ଲର୍କ ନାହାନ୍ତି, କିରାଣୀ କେହି ନାହାନ୍ତି, ପିଅନ ନାହାନ୍ତି, ଡ୍ରାଇଭର ନାହିଁ, ଷ୍ଟେନୋ ନାହିଁ, ଟାଇପିଷ୍ଟ ନାହିଁ, ନାହିଁ ନାହିଁରେ ଇଏ ଅଫିସ ଚାଲିଛି। କିନ୍ତୁ ଶ୍ରମିକ ଅଛନ୍ତି, ମାଲିକ ବି ଅଛନ୍ତି, ଆଇନ ବି ଅଛି। ତେଣୁ ଏହାର ପ୍ରତିବାଦ କରି ଏତଦ୍ ଭିନ୍ନ ଆଉ ଗୋଟିଏ ମୁଖ୍ୟ ଦାବି ରହୁଛି, ଯେଉଁମାନେ ଗ୍ରାଚୁଇଟି ରିଟାୟାର୍ଡ ପରେ ପାଇବା କଥା 60 ବର୍ଷ ପରେ, ସେମାନେ 10-15 ବର୍ଷ ଧରି ଦରଖାସ୍ତ କରିଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉନାହିଁ। କଳକାରଖାନାରେ କାହାର ହାତ କଟି ଯାଇଛି, ଗୋଡ଼ କଟି ଯାଇଛି, କିଏ ମରିଯାଇଛି, ତାଙ୍କର ପରିବାର ସଦସ୍ୟ ବିଧବା ମହିଳାମାନେ ଏଠିକି କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। 10-15 ବର୍ଷ ଧରି ଇଏ କେସ୍ ବିଚାର ହେଇପାରୁନାହିଁ। ଯେ ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା ମଧ୍ୟ ବହୁତ ରହିଛି। 45 ଦିନ ଭିତରେ ସରକାର ଆଇନ କରିଛନ୍ତି, ତାଙ୍କୁ କାର୍ଡ ଦିଆଯିବ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କର ଲଢ଼େଇ ଫଳରେ ଯେଉଁ ନିର୍ମାଣ ଶ୍ରମିକ ଆଇନ ତିଆରି ହେଇଥିଲା, ସେ ନିର୍ମାଣ ଶ୍ରମିକ ଆଇନ ବଳରେ ସେ 45 ଦିନରେ ଯେଉଁ ନିର୍ମାଣ ଶ୍ରମିକ ଦରଖାସ୍ତ କରିବ, ତାର ପଞ୍ଜୀକରଣ ହେବ ଏବଂ ବିଭିନ୍ନ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଥିବା ଯେଉଁ ସୁବିଧା, ଯେଉଁ ଆର୍ଥିକ ସହାୟତା ପାଇବା କଥା, ସେ ଏଜୁକେସନ ବାବଦରେ ହେଉ ବା ତାଙ୍କର ଝିଅ ପୁଅର ବାହାଘର କଥା ହେଉ ବା ଅନ୍ୟାନ୍ୟ ଯେଉଁ ସବୁ ସହାୟତା ରାଶି ଦେବାର ପ୍ରୋଭିଜନ ଅଛି, ସେ କଥା ଠିକ ଭାବରେ ଠିକ ସମୟରେ କାର୍ଯ୍ୟକାରୀ ହେଇପାରୁନାହିଁ। କିନ୍ତୁ ଏ ନିକଟରେ ଗତ ସପ୍ତାହରେ ଗୋଟେ ମେଳା କରିକି କିଛି ଲୋକଙ୍କୁ ଦିଆଗଲା ସହାୟତା ରାଶି, କିଛି ଲୋକଙ୍କୁ ଦିଆଗଲା, ପଞ୍ଜୀକରଣ କରିକି ତାଙ୍କୁ ନିର୍ମାଣ ଶ୍ରମିକ କାର୍ଡ ଦିଆଗଲା। ସେ କାହାକୁ ଦିଆଗଲା? ଯେଉଁମାନେ ଏଠି ଯେଉଁ ଦୁଇ ଚାରି ଜଣ କାମ କରୁଛନ୍ତି ଡିଏଲ୍ ଅଫିସରେ, ସେମାନଙ୍କୁ ଯେଉଁମାନେ ହାତ ଗୁଞ୍ଜା ଦେଇଛନ୍ତି, ଯେଉଁମାନେ ଖୁସି କରେଇ ପାରିଛନ୍ତି, ସେଇମାନଙ୍କର ହେଇ କାମ ହେଇଛି, ସେଇମାନଙ୍କୁ ସହାୟତା ରାଶି ଦିଆହେଇଛି। ଏଇ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ପାତର ଅନ୍ତର ନୀତି ଚାଲିଛି, ତାହାରି ବିରୁଦ୍ଧରେ ଆଜିକାର ଏ ଆନ୍ଦୋଳନ।
ବିଭିନ୍ନ ସଂଗଠନ ପକ୍ଷରୁ ଶ୍ୟାମସୁନ୍ଦର ଜେନା, ଶରଚନ୍ଦ୍ର ଦଳାଇ, ସୁଶାନ୍ତ ନାୟକ, ସଞ୍ଜୟ ସାମଲ, ପ୍ରଶାନ୍ତ ପରିଡ଼ା, ବନ୍ଦନା ପାତ୍ର, ପ୍ରଶାନ୍ତ ଦାସ, କେଶବ ନାୟକ, ସସ୍ମିତା ମହାନ୍ତି, ଭରତଚନ୍ଦ୍ର ସେଠୀ, ଯତୀନ ପାତ୍ର, ରବୀନ୍ଦ୍ର ବେହେରା, କେଶବ ଲେଙ୍କା, ଜଳଧର ପଣ୍ଡା, ତପନ ସେଠ, କଳ୍ପନା ତପସ୍ୱୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିକ୍ଷୋଭ ସମାବେଶ ପରେ ଉଠା ଜଳସେଚନ କର୍ମଚାରୀ ଭବନରେ ଆସନ୍ତା 16 ତାରିଖ ସର୍ବଭାରତୀୟ ଶିଳ୍ପ ଓ ଗ୍ରାମୀଣ ଧର୍ମଘଟ ସମ୍ପର୍କରେ ଆୟୋଜିତ କନଭେନସନରେ ଏଆଇଟିୟୁସିର ରାଜ୍ୟ ନେତା ଜୟନ୍ତ ଦାସ ଆଗାମୀ ଆନ୍ଦୋଳନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ମାୟାଧର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।